ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ 2025କୁ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ତା ସହିତ ସେହି କ୍ୱେଶ୍ଚନ୍ ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ କଭର୍ କରିବା। ଆମେ ପିଲାମାନେ ଏହି ଟପିକକୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଏହି କ୍ଲାସ୍ଟି ପିଲାମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଅପଡେଟେଡ୍ କ୍ଲାସ୍ ରହିବ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ପିଲାମାନେ ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଧ୍ୟାନ ଦେଇକି, ମନ ଦେଇକି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। ଏବଂ ପିଲାମାନେ ଶୁଣନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, Who has been awarded the Pritzker Architecture Prize 2025? କାହାକୁ ପିଲାମାନେ ପ୍ରିଟିଜକର ଆର୍କିଟେକ୍ଚର ପ୍ରାଇଜ୍ 2025କୁ ପ୍ରଦାନ କରାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ଲିଉ ଜିଆକୁନ୍। ଲିଉ ଜିଆକୁନକୁ ଯେଉଁଟାକି ପିଲାମାନେ 2025 ପ୍ରିଟିଜକର ଆର୍କିଟେକ୍ଚର ପୁରସ୍କାରକୁ ପ୍ରଦାନ କରାଯାଇଛି, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର ମନେ ରହିଲା, ଲିଉ ଜିଆକୁନ୍। ଯେଉଁ ପିଲାମାନେ ପ୍ରିଟିଜକର ଆର୍କିଟେକ୍ଚର ପ୍ରାଇଜ୍ 2025କୁ ପ୍ରଦାନ କରାଯାଇଛି ଲିଉ ଜିଆକୁନକୁ, ସେ ପିଲାମାନେ ଚାଇନାରୁ ବିଲଙ୍ଗସ୍ କରୁଛନ୍ତି, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, It is a prestigious international award presented annually by the Hyatt Foundation. ଏହା ପିଲାମାନେ ପ୍ରତିବର୍ଷ ଯେଉଁଟାକି ହାୟଟ୍ ଫାଉଣ୍ଡେସନ୍ ଦ୍ୱାରା ପ୍ରଦାନ କରାଯାଇଛି for excellence in the field of architecture. ଏହାକୁ ଯେଉଁଟାକି ପିଲାମାନେ ଆର୍କିଟେକ୍ଚର ଫିଲ୍ଡରେ ଦିଆଯାଇଥାଏ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, It was establish, ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1979। କିଏ ଏଷ୍ଟାବ୍ଲିଶ କରିଥିଲେ? ଜିଏ ପ୍ରିଟିଜକର। ମନେ ରଖିଥିବେ, 1979ରେ ଏଷ୍ଟାବ୍ଲିଶ ହେଇଥିଲା। ଏହାକୁ କରିଥିଲେ କିଏ ଏଷ୍ଟାବ୍ଲିଶ? ଜିଏ ପ୍ରିଟିଜକର। ଠିକ୍ ଅଛି, and is also known as the Nobel Prize of Architecture. ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲାମାନେ, Who has been awarded the Lifetime Achievement Award 2025 by the United Kingdom government? Very very important question ପିଲାମାନେ, ଧ୍ୟାନ ଦିଅ। ବ୍ରିଟେନ ସରକାରଙ୍କ ଦ୍ୱାରା ଆଜୀବନ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାକି ପିଲାମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2025ରେ କିଏ ସମ୍ମାନିତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଚିରଞ୍ଜୀବୀ। ଫେମସ୍ ପିଲାମାନେ ଆକ୍ଟର ଯେଉଁଟାକି ଚିରଞ୍ଜୀବୀ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼କୁ ଯେଉଁଟାକି କିଏ ଦେଇଛନ୍ତି ତାଙ୍କୁ? ୟୁନାଇଟେଡ୍ କିଙ୍ଗଡମ୍ ଗଭର୍ଣ୍ଣମେଣ୍ଟ 2025ରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Who has been awarded the Knight Cross of the Order of Dannebrog by the King of Denmark in March 2025? March 2025ରେ ଡେନମାର୍କର କିଙ୍ଗଙ୍କ ଦ୍ୱାରା Knight Cross of Order of Dannebrog କିଏ ପୁରସ୍କୃତ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ବିଜୟ ଶଙ୍କର। ବିଜୟ ଶଙ୍କର ମନେ ରଖିଥିବ ପିଲାମାନେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କୁ ପିଲାମାନେ ଡେନମାର୍କର ରାଜାଙ୍କ ଦ୍ୱାରା Knight Cross of Order of Dannebrog ପୁରସ୍କାରଟି ପୁରସ୍କୃତ କରାଯାଇଛି, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ, Who has been awarded the Maharashtra Bhushan Award 2025 in March? ଏହି କ୍ଲାସ୍ଟି ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାର୍ଚ୍ଚ 2025 ପର୍ଯ୍ୟନ୍ତ ମୁଁ କହିଛି, ଅପଡେଟେଡ୍ କ୍ଲାସ୍ ପିଲାମାନେ, ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ, ମାର୍ଚ୍ଚ 2025ରେ କାହାକୁ ମହାରାଷ୍ଟ୍ର ଭୂଷଣ ପୁରସ୍କାର 2025ରେ ପ୍ରଦାନ କରାଯାଇଛି? କାହାକୁ କରାଯାଇଛି? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ରାମ ସୁତାର। ରାମ ସୁତାରକୁ ଯେଉଁଟାକି ପିଲାମାନେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2025କୁ ପ୍ରଦାନ କରାଯାଇଛି। କ୍ଲିଅର ଭାବରେ ପିଲାମାନେ ମନେ ରଖିଥିବେ, important, very very important question. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been awarded the Holberg Prize 2025 of Norway in March 2025? March 2025ରେ ନରୱେର ହୋଲବ୍ରୁକ୍ ପୁରସ୍କାର 2025କୁ କାହାକୁ ପ୍ରଦାନ କରାଯାଇଛି ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପିଭାକ୍। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Which film has been awarded the Best Picture Award at the 97th Academy Awards 2025? ଯେଉଁଟାକି ପିଲାମାନେ ଓସ୍କାର ଆୱାର୍ଡ଼ 97ତମ ଯେଉଁଟାକି ପିଲାମାନେ ଓସ୍କାର ଆୱାର୍ଡ଼ଟିକୁ, ସେଥିରେ ପିଲାମାନେ ବେଷ୍ଟ ଚଳଚ୍ଚିତ୍ର ପୁରସ୍କାର କିଏ ପାଇଛି? କିଏ ପାଇଛି ରେ ପିଲାମାନେ? କେଉଁ ମୁଭି? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଏନୋରା। ଏନୋରା ପିକ୍ଚର ଯେଉଁଟାକି ପିଲାମାନେ ଶ୍ରେଷ୍ଠ ଚଳଚ୍ଚିତ୍ରର ପୁରସ୍କାର ତାକୁ ପ୍ରଦାନ କରାଯାଇଛି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, 97 Oscar Award 2025 ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କିଏ ପାଇଛନ୍ତି? ସାଉନ୍ ବେକାର ପିଲାମାନେ, ମନେ ରଖିଥିବେ, ଯେଉଁଟାକି ତାଙ୍କର ମୁଭି ଏନୋରା ପାଇଁ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଛନ୍ତି? ଏଡ୍ରି ବ୍ରୋଡି। ଏଡ୍ରିନ୍ ବ୍ରୋଡି ଯେଉଁଟାକି ପିଲାମାନେ ସେ ତାଙ୍କର ମୁଭି ବ୍ରୁଟାଲିଷ୍ଟ ପାଇଁ ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଛି। ନେକ୍ସଟ ଦେଖ, Best Actress Award Mikey Madison। Mickey ମାଡିସନକୁ best actress award ଦିଆଯାଇଛି। ତାଙ୍କର ମୁଭି ହେଉଛି ଏନୋରା ପିଲାମାନେ, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଖ, Best Original Song। Best Original Song ହେଉଛି ଏଲ୍ ମାର୍ ଫ୍ରମ୍ ଏମିଲିଆ ପେରେଜ୍, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ ଦେଖ, Best Supporting Actor। Best Supporting Actor Award କିଏ ପାଇଛନ୍ତି? କାଇରନ୍ କୁଲକିନ୍କୁ, ଯେଉଁଟାକି ପିଲାମାନେ ତାଙ୍କର ମୁଭି ଏ ରିଏଲ୍ ପେନ୍ ପାଇଁ ତାଙ୍କୁ ଦିଆଯାଇଛି ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼, ମନେ ରଖିଥିବେ। ନେକ୍ସଟ ଦେଖ, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି? ଜିଓ ସାଲଦାନା। ଜିଓ ସାଲଦାନାକୁ ଯେଉଁଟାକି ପିଲାମାନେ ତାଙ୍କର ମୁଭି ଏମିଲିଆ ପେରେଜ୍ ପାଇଁ ତାଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଆୱାର୍ଡ଼ ଦିଆଯାଇଛି। କ୍ଲିଅର ପିଲାମାନେ? ମନେ ରଖିଲେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who has become the first Indian to win the prestigious annual Ramsar Award 2025 in the Wetland Wise Use category? Very very important question ପିଲାମାନେ, ଧ୍ୟାନ ଦିଅ। ଆର୍ଦ୍ରଭୂମି ନ୍ୟାୟପୂର୍ଣ୍ଣ ବ୍ୟବହାର ବର୍ଗରେ ବାର୍ଷିକ ସମ୍ମାନଜନକ ରାମସର ପୁରସ୍କାର ପିଲାମାନେ, ଯେଉଁଟାକି ରାମସର ଆୱାର୍ଡ଼ 2025କୁ ଜିତିବାରେ କିଏ ପ୍ରଥମ ଭାରତୀୟ ହୋଇପାରିଛନ୍ତି ପିଲାମାନେ? ବଢ଼ିଆ କ୍ୱେଶ୍ଚନରେ ପିଲାମାନେ, ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ଜୟଶ୍ରୀ ଭେଙ୍କଟେଶନ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been awarded the Best Film Award at the 25th International Indian Film Academy Awards, IIFA? ପିଲାମାନେ, 25ତମ ଆନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ପୁରସ୍କାର ଆଇଫା 2025ରେ କିଏ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି? ମନେ ରଖିଥିବେ, ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ଲାପତା ଲେଡ଼ିସ୍। ଲାପତା ଲେଡ଼ିସ୍ ଯେଉଁଟାକି ପିଲାମାନେ ଆଇଫା ଆୱାର୍ଡ 2025ରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who has been honoured with the 59th Jnanpith Award? Most important question ପିଲାମାନେ। 59ତମ ଜ୍ଞାନପୀଠ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର, ବିନୋଦ କୁମାର ଶୁକ୍ଲା। ବିନୋଦ କୁମାର ଶୁକ୍ଲା ଯେଉଁଟାକି ପିଲାମାନେ 59ତମ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ପିଲାମାନେ। ଏଇ ରିସେଣ୍ଟଲି ପିଲାମାନେ ଯେଉଁଟାକି ତାଙ୍କୁ ଦିଆଯାଇଛି ଜ୍ଞାନପୀଠ ପୁରସ୍କାର। ପିଲାମାନେ, ଯଦି ଆପଣମାନେ ଜ୍ଞାନପୀଠ ଆୱାର୍ଡ଼ର କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିନେବେ ପିଲାମାନେ। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମରେ ରହିବ। ଠିକ୍ ଅଛି, ଜ୍ଞାନପୀଠ ଆୱାର୍ଡ଼ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଏଷ୍ଟାବ୍ଲିଶ ହେଇଛି କେବେ? 1961ରେ ଜ୍ଞାନପୀଠ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଛି, ମନେ ରଖିଥିବେ। ପ୍ରୋଭାଇଡର, ଏହାକୁ କିଏ ପ୍ରୋଭାଇଡ଼ କରିଥାନ୍ତି? ଭାରତୀୟ ଜ୍ଞାନପୀଠ। ଭାରତୀୟ ଜ୍ଞାନପୀଠ ଏହାକୁ ପ୍ରୋଭାଇଡ଼ କରିଥାନ୍ତି। ଫାଷ୍ଟ ଆୱାର୍ଡ଼ କିଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼? ମଲାୟାଲମ ରାଇଟର ଜି ଶଙ୍କରା କରୁପ। କେବେ ପାଇଥିଲେ? 1965ରେ ପିଲାମାନେ ଜି ଶଙ୍କରା କରୁପ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ପିଲାମାନେ, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି, ତାଙ୍କର ପୋଏଟ୍ରି କଲେକ୍ସନ୍ ଯେଉଁଟାକି ପିଲାମାନେ ଓଡା କୋଜହାଲ, ଓଡା କୋଜହାଲ ପାଇଁ ଯେଉଁଟାକି ସେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ଫାଷ୍ଟ ଫିମେଲ୍ ୱିନର। ପ୍ରଥମ ଜ୍ଞାନପୀଠ ୱିନର ପିଲାମାନେ ମହିଳା ଜଣକ କିଏ? ଆଶାପୂର୍ଣ୍ଣ ଦେବୀ।
ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ସେ ଥିଲେ ବେଙ୍ଗାଲୀ ରାଇଟର। କେବେ ପାଇଥିଲେ? 1976ରେ। କ୍ଲିଅର ପିଲାମାନେ? ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, ମୋଷ୍ଟ ଜ୍ଞାନପୀଠ ଆୱାର୍ଡ଼। ମୋଷ୍ଟ ଜ୍ଞାନପୀଠ ଆୱାର୍ଡ଼ ଯେଉଁଟାକି ପିଲାମାନେ ହିନ୍ଦୀ ଲାଙ୍ଗୁଏଜରେ ଦିଆଯାଇଛି। ନେକ୍ସଟ ଦେଖ ପିଲାମାନେ, the first English language writer to won the Jnanpith Award. ପ୍ରଥମ ଇଂଲିଶ ଲାଙ୍ଗୁଏଜରେ ପିଲାମାନେ ଯେଉଁଟାକି ରାଇଟର କିଏ, ଯେଉଁଟାକି ସେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ମନେ ରଖିଥିବେ, ଅମିତାଭ ଘୋଷ। ମନେ ରଖିଥିବେ, ଠିକ୍ ଅଛି। 54ତମ ଯେଉଁଟାକି ସେ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ଼, ଠିକ୍ ଅଛି। I Hope ପିଲାମାନେ, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଜ୍ଞାନପୀଠ ଆୱାର୍ଡ଼ ବିଷୟରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who has been awarded Barbados highest honour, Order of Freedom of Barbados, in March 2025? March 2025ରେ କାହାକୁ ବାରବାଡୋସ୍ ସର୍ବୋଚ୍ଚ ସମ୍ମାନ Order of Freedom of Barbados ପ୍ରଦାନ କରାଯାଇଛି? କାହାକୁ ପ୍ରଦାନ କରାଯାଇଛି ପିଲାମାନେ? ଆପଣମାନେ ପିକ୍ଚରରେ ଦେଖିକି ଜାଣିପାରୁଥିବେ। ମନେ ରଖିଥିବେ, ଅପସନ୍ ବି ହେବ ପିଲାମାନେ ଏହାର ସଠିକ ଉତ୍ତର, ନରେନ୍ଦ୍ର ମୋଦିଙ୍କୁ, ଯେଉଁଟାକି ପିଲାମାନେ Barbados highest honour Order of Freedom of ବାରବାଡୋସକୁ ଯେଉଁଟାକି ମାର୍ଚ୍ଚ 2025ରେ ପିଲାମାନେ ତାଙ୍କୁ ପ୍ରଦାନ କରାଯାଇଛି। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who will be honour with the Gold Mercury Award 2025 in March 2025? March 2025ରେ ପିଲାମାନେ ଗୋଲ୍ଡ ମର୍କୁରୀ ପୁରସ୍କାର 2025ରେ କିଏ ସମ୍ମାନିତ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବେ, ତାଙ୍କର ନାମ ହେଉଛି ପିଲାମାନେ ଅପସନ୍ ସି, ଦଲାଇ ଲାମା। ଦଲାଇ ଲାମା ଯେଉଁଟାକି ପିଲାମାନେ ମାର୍ଚ୍ଚ 2025ରେ ତାଙ୍କୁ ପିଲାମାନେ ଗୋଲ୍ଡ ମର୍କୁରୀ ପୁରସ୍କାର ପ୍ରଦାନ କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has been awarded the seventh Hockey India Jamanlal Sharma Award 2024 in March 2025? Important question ପିଲାମାନେ। ମାର୍ଚ୍ଚ 2025ରେ ସାତତମ ହକି ଇଣ୍ଡିଆ ଜମନଲାଲ ଶର୍ମା ପୁରସ୍କାର 2025ରେ କିଏ ପୁରସ୍କୃତ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି? ମନେ ରଖିଥିବେ, ତାଙ୍କର ନାମ ହେଉଛି ପିଲାମାନେ ଅପସନ୍ ଏ, ପ୍ରସାର ଭାରତୀ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who got the best film award at the Asian Film Award 2025 in March 2025? March 2025ରେ ଏସୀୟ ଚଳଚ୍ଚିତ୍ର ପୁରସ୍କାର, ଏସିଆନ୍ ଫିଲ୍ମ ଆୱାର୍ଡ଼ ପିଲାମାନେ, ଯେଉଁଟାକି 2025ରେ କିଏ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଲା? କିଏ ପାଇଲା? ମନେ ରଖିଥିବେ, ଅପସନ୍ ଏ ହେବ ଏହାର ସଠିକ ଉତ୍ତର, All We Imagine as Light। All We Imagine as Light ଯେଉଁଟାକି ପିଲାମାନେ ଏସିଆନ୍ ଫିଲ୍ମ ଆୱାର୍ଡ଼ 2025ରେ ଯେଉଁଟାକି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which player will be awarded the Major Dhyan Chand Khel Ratna in January 2025? Important question ପିଲାମାନେ, ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। ଜାନୁଆରୀ 2025ରେ କେଉଁ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଦ୍ୱାରା ପୁରସ୍କୃତ କରାଯାଇଛି ପିଲାମାନେ? କେଉଁ କେଉଁ ଖେଳାଳିଙ୍କୁ? ମନେ ରଖିଥିବେ, ଅପସନ୍ ଇ ହେଇଯିବ ପିଲାମାନେ ଏହାର ସଠିକ ଉତ୍ତର, ଅଲ୍ ଅଫ୍ the above. Manu Bhaker, D Gukesh, Harmanpreet Singh ଏବଂ ପ୍ରବୀଣ କୁମାରକୁ ଯେଉଁଟାକି ପିଲାମାନେ ଜାନୁଆରୀ 2025ରେ ଯେଉଁଟାକି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଚାରି ଜଣଙ୍କ ପିକ୍ଚର ମଧ୍ୟ ପିଲାମାନେ ମୁଁ କ୍ଲିଅର ଭାବରେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state ଏବଂ union territory tableau has won the best tableau award in the Republic Day parade? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, ଧ୍ୟାନ ଦିଅ। ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରୀ ଶ୍ରେଷ୍ଠ ଟେବୁଲ ପୁରସ୍କାର ଜିତିଛି ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର ପିଲାମାନେ, ଉତ୍ତରପ୍ରଦେଶ। ମନେ ରଖିଥିବେ, ଉତ୍ତରପ୍ରଦେଶ ଯେଉଁଟାକି ପିଲାମାନେ 2025 ରିପବ୍ଲିକ ଡେ ପ୍ୟାରେଡ୍ରେ ବେଷ୍ଟ ଟେବୁଲ ଆୱାର୍ଡ଼ ପାଇଛି ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been awarded the Stockholm Water Prize 2025? Stockholm ଜଳ ପୁରସ୍କାର 2025ରେ କିଏ ସମ୍ମାନିତ ହୋଇଛନ୍ତି ପିଲାମାନେ? ପିକ୍ଚର ପିଲାମାନେ ଦେଖିପାରୁଥିବେ, ତାଙ୍କର ନାମ ହେଉଛି ପିଲାମାନେ ମନେ ରଖିଥିବେ, ଅପସନ୍ ଡି, ଗୁଣ୍ଟର ବ୍ଲାଉଚୋଲ।
ଗୁଣ୍ଟର ବ୍ଲାଉଚୋଲ, ଯେଉଁଟାକି ପିଲାମାନେ ଷ୍ଟକହୋମ୍ ଜଳ ପୁରସ୍କାର 2025ରେ ତାଙ୍କୁ ପିଲାମାନେ ସମ୍ମାନିତ କରାଯାଇଛି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। How many people have been given Padma Awards in the year 2025? 2025 ମସିହାରେ କେତେ ଲୋକଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? କେତେ ଲୋକଙ୍କୁ ପିଲେ? ବଢ଼ିଆ କ୍ୱେଶ୍ଚନ୍ଟେ। କେତେ ଲୋକଙ୍କୁ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, 139 ଲୋକଙ୍କୁ, ଯେଉଁଟାକି ପିଲାମାନେ 2025 ମସିହାରେ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ପଦ୍ମ ଆୱାର୍ଡ 2025 ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। The Government of India has announced 139 Padma Awards for 2025 on the eve of Republic Day. ମନେ ରଖିଥିବେ, ରିପବ୍ଲିକ୍ ଡେ ଦିନ ଯେଉଁଟାକି ପିଲାମାନେ 139ଟି ପଦ୍ମ ଆୱାର୍ଡସକୁ ଭାରତ ସରକାର ଯେଉଁଟାକି ଘୋଷଣା କରିଛନ୍ତି। ସେଥିରେ ପିଲାମାନେ ସାତଟି ପଦ୍ମ ବିଭୂଷଣ, 19ଟି ପଦ୍ମଭୂଷଣ ଏବଂ 113ଟି ପିଲାମାନେ ପଦ୍ମଶ୍ରୀ ଆୱାର୍ଡ଼ ଘୋଷଣା କରିଛନ୍ତି ଭାରତ ସରକାର। ମନେ ରଖିଥିବେ। Among the Padma Award winners, 23 are women. ପିଲାମାନେ, 23 ଜଣ ଯେଉଁଟାକି ପିଲାମାନେ ସେଥିରୁ ମହିଳା ଥିଲେ ପିଲାମାନେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who will be awarded the Sahitya Akademi Award for Hindi language for the year 2024? 2024 ବର୍ଷ ପାଇଁ ହିନ୍ଦୀ ଭାଷା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇବେ ପିଲାମାନେ? କିଏ ପାଇବେ? ମନେ ରଖିଥିବେ, ତାଙ୍କର ନାମ ହେଉଛି, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ଗଗନ ଗିଲ୍। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ଗଗନ ଗିଲ୍କୁ ଯେଉଁଟାକି 2024 ବର୍ଷ ପାଇଁ ହିନ୍ଦୀ ଭାଷା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯିବ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। In which language Chaman Arora has been awarded the Sahitya Akademi Award 2024? କେଉଁ ଭାଷାରେ ଚମନ ଅରୋରାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର 2024 ପ୍ରଦାନ କରାଯାଇଛି? କେଉଁ ଭାଷା ପାଇଁ? ମନେ ରଖିଥିବେ, ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, ଡୋଗରୀ ଭାଷା ପାଇଁ ପିଲାମାନେ ତାଙ୍କୁ 2024 ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which veteran film maker will be honoured with the Outstanding Achievement Award at the IIFA Award 2025? IIFA ପୁରସ୍କାର 2025ରେ କେଉଁ ଭେଟେରାନ୍ ଚଳଚ୍ଚିତ୍ର ନିର୍ମାତାଙ୍କୁ ଉଲ୍ଲେଖନୀୟ ସଫଳତା ପୁରସ୍କାରରେ ସମ୍ମାନିତ କରାଯିବ? ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରାକେଶ ରୋଶନ। ମନେ ରଖିଥିବେ, ରାକେଶ ରୋଶନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which teacher from Rajasthan has been selected for the Global Teacher Prize 2025? ରାଜସ୍ଥାନର କେଉଁ ଶିକ୍ଷକ ପିଲାମାନେ ଗ୍ଲୋବାଲ ଶିକ୍ଷକ ପୁରସ୍କାର 2025 ପାଇଁ ମନୋନୀତ ହୋଇଛନ୍ତି, ସିଲେକ୍ଟ ହୋଇଛନ୍ତି ପିଲାମାନେ, କେଉଁ ଶିକ୍ଷକ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହମ୍ମଦ ଇମରାନ ଖାନ ମେୱାତି। ମହମ୍ମଦ ଇମରାନ ଖାନ ମେୱାତି, ଯେଉଁଟାକି ପିଲାମାନେ ରାଜସ୍ଥାନର ଯେଉଁଟାକି ସେ ବିଲଙ୍ଗସ୍ କରୁଛନ୍ତି, ସେ ପିଲାମାନେ ଶିକ୍ଷକ ପାଇଁ ଗ୍ଲୋବାଲ ଶିକ୍ଷକ ପୁରସ୍କାର 2025ରେ ସମ୍ମାନିତ ହେବା ପାଇଁ ମନୋନୀତ ହୋଇଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been honoured with the 34th Vyas Samman 2024? 34ତମ ବ୍ୟାସ ସମ୍ମାନ 2024 ସହିତ କିଏ ସମ୍ମାନିତ ହୋଇଛନ୍ତି? କିଏ ହେଉଛନ୍ତି ପିଲେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ସୂର୍ଯ୍ୟବାଲା। ସୂର୍ଯ୍ୟବାଲା ଯେଉଁଟାକି ପିଲାମାନେ, ତାଙ୍କୁ ପିଲାମାନେ 34ତମ ବ୍ୟାସ ସମ୍ମାନ ଦିଆଯାଇଛି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has been awarded the Gates Cambridge Impact Prize 2025 by the Bill and Melinda Gates Foundation? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ଧ୍ୟାନ ଦିଅ। 2025 ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଦ୍ୱାରା ଗେଟ୍ସ କେମ୍ବ୍ରିଜ ଇମ୍ପାକ୍ଟ ଆୱାର୍ଡ଼ କିଏ ପୁରସ୍କୃତ ହୋଇଛନ୍ତି ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଉର୍ବଶୀ ସିହ୍ନା। ଉର୍ବଶୀ ସିହ୍ନା ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has won the title of 73rd Miss Universe 2024? 73ତମ miss universe 2024ର title କିଏ ଜିତିଛି ପିଲାମାନେ? ମନେ ରଖିଥିବେ, ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଭିକ୍ଟୋରିଆ କାଜର ଥେଲବିକ୍।
ଭିକ୍ଟୋରିଆ କାଜଲ ଥେଲବିକ୍, ଯେଉଁଟାକି ପିଲାମାନେ 73ତମ ମିସ୍ ୟୁନିଭର୍ସ 2024ର ଟାଇଟେଲକୁ ଜିତିଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many players will be awarded the Arjun Award in January 2025? Important question ପିଲାମାନେ, ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। ଜାନୁଆରୀ 2025ରେ କେତେଟି ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି ଯେଉଁଟାକି ପିଲାମାନେ ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, 32। 32ଟି ଖେଳାଳିଙ୍କୁ ଯେଉଁଟାକି ପିଲାମାନେ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, Who has been honoured with the 54th Dada Saheb Phalke Lifetime Achievement Award 2024? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। 54ତମ ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2024 କାହାକୁ ସମ୍ମାନିତ କରାଯାଇଛି ପିଲାମାନେ? କାହାକୁ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଯେଉଁଟାକି ପିଲାମାନେ 2024ର ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟିକୁ ତାଙ୍କୁ ପିଲାମାନେ ସମ୍ମାନ କରାଯାଇଛି, ମନେ ରଖିଥିବେ। ଠିକ୍ ଅଛି। ଆମେ ପିଲାମାନେ awards and honours 2025 related ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ପିଲାମାନେ ଡିସ୍କସନ୍ କରିସାରିଛନ୍ତି। ଯଦି ପିଲାମାନେ ଆପଣମାନେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଥିବେ, ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। First question, who has been awarded the Lifetime Achievement Award 2025 by the United Kingdom government? Britain ସରକାରଙ୍କ ଦ୍ୱାରା ଆଜୀବନ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାକି ପିଲାମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା କିଏ ପିଲାମାନେ 2025ରେ ସମ୍ମାନିତ ହୋଇଛନ୍ତି? ଚାରୋଟି କ୍ୱେଶ୍ଚନ୍ ଅଛି ପିଲାମାନେ ଆପଣଙ୍କ ପାଇଁ। ଆପଣମାନେ ଏହାର ସଠିକ୍ ଉତ୍ତରଟିକୁ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, How many people have been given Padma Award in the year 2025? 2025 ମସିହାରେ କେତୋଟି ଲୋକଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତର ମଧ୍ୟ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ଯଦି ଦିଲ୍ ସେ ଆପଣଙ୍କୁ ଭଲ ଲାଗିଛି ପିଲାମାନେ, ଗୋଟିଏ ଲାଇକ୍ କରିଦେବେ, ସେୟାର ମଧ୍ୟ ଆପଣଙ୍କର ସାଙ୍ଗମାନଙ୍କ ସହିତ କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବଂ ଶୁଣ ପିଲାମାନେ, ଆପଣଙ୍କୁ ଯଦି ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ସେଠାରେ ପିଲାମାନେ ଆପଣମାନେ ସମସ୍ତ PDFକୁ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।